ଏମ୍ସ ହସ୍ପିଟାଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୃତଦେହ ନେବାକୁ ଆସୁଥିବା ଲୋକଙ୍କ ସହିତ ଆଲୋଚନା କରିବା ପରେ ଚିହ୍ନଟ ହୋଇପାରୁନଥିବା ମୃତଦେହଗୁଡ଼ିକର ଡିଏନ୍ଏ ପରୀକ୍ଷା କରାଯିବ ବୋଲି କହିଛନ୍ତି। ଯେଉଁମାନଙ୍କ ମୃତଦେହ ଚିହ୍ନଟ ହୋଇସାରିଛି, ସେମାନଙ୍କ ପରିବାରକୁ କେନ୍ଦ୍ର ସରକାରଙ୍କର ଘୋଷଣା ଅନୁଦାନ ପ୍ରଦାନ ସହିତ ମୃତଦେହ ହସ୍ତାନ୍ତର କରାଯାଉଛି। ଏପର୍ଯ୍ୟନ୍ତ ହସ୍ପିଟାଲରେ 82ଟି ମୃତ ଶରୀର ରହିଛି, ଯାହାକି ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରି ନାହିଁ। ସେ କହିଛନ୍ତି, ଦୁର୍ଘଟଣାରେ ଲୋକଙ୍କର ଆତ୍ମୀୟ ସ୍ୱଜନ ମେଡିକାଲରେ ପହଞ୍ଚିଥିବା ବେଳେ ଚିହ୍ନଟ ପ୍ରୟାସ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ସହିତ ସମସ୍ତ ରିପୋର୍ଟ ଦିଆଯାଉଛି। ଡିଏନ୍ଏ ହିଁ ଏକମାତ୍ର ରାସ୍ତା ମୃତଦେହ ଚିହ୍ନଟ କରିବା ପାଇଁ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଭାବରେ ସମସ୍ତ କାର୍ଯ୍ୟ କରାଯାଉଛି। ଆଧାର କାର୍ଡ, ପରିଚୟପତ୍ର ଯାଞ୍ଚ ପରଖ କଲା ପରେ ହିଁ ମୃତଦେହ ହସ୍ତାନ୍ତର କରାଯାଉଛି। ବୈଜ୍ଞାନିକ ପଦ୍ଧତିରେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅନେକ ଲୋକ ଏବେ ବି ନିଖୋଜ ଥିବା କଥା ଉପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଘଟଣା ଦିନ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୁଏତ ଏଠାକୁ ଖୋଜିବାକୁ ଆସି ନିରାଶ ହେଉଥିବା ଲୋକମାନଙ୍କ ସମ୍ପର୍କୀୟ କୌଣସି ଡାକ୍ତରଖାନାରେ ଚିକିତ୍ସିତ ହୋଇପାରୁଥାନ୍ତି। Bureau report, Kalinga news.